ଡେଲ୍ଟା ଭାଇରସର ମୁକାବିଲା କରିବାରେ କୋଭିସିଲ୍ଡ ଓ କୋଭାକ୍ସିନ୍ ସଫଳ, ଏହି ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଟିକା ନେଲା ପରେ ସିଭିୟରିଟି କମିଛି। ତେବେ ଲକଡାଉନ ନେଇ ଡିଏମ୍ଇଟି କହିଛନ୍ତି, ସଂକ୍ରମଣ କମାଇବା ପାଇଁ ଏହାର ଉଦ୍ଦେଶ୍ୟ ଥିଲା, ଏହା ସଫଳ ହୋଇଛି। ବୟସ୍କଙ୍କୁ ତୃତୀୟ ବୁଷ୍ଟର ଡୋଜ୍ ସମ୍ପର୍କରେ ସେ କହିଛନ୍ତି, ଏନେଇ କୌଣସି ଅନ୍ତର୍ଜାତୀୟ ସଂସ୍ଥା କି ଭାରତରେ ଥିବା ସଂସ୍ଥା ଏଯାଏଁ କିଛି କହିନାହାନ୍ତି। ତେବେ ଏନେଇ ଲାନସେଟ୍ ଯେଉଁ ରିପୋର୍ଟ ଦେଇଛି, ତାହା ମେସେଞ୍ଜର ଆର୍ଏନ୍ଏ ଟିକାକୁ ନେଇ ଗବେଷଣା କରାଯାଇଛି, ଆମେ ତାକୁ ବ୍ୟବହାର କରୁନୁ ବୋଲି ସେ ସୂଚନା ଦେଇଛନ୍ତି। 18 ବର୍ଷରୁ ଅଧିକ ସମସ୍ତଙ୍କୁ ମାଗଣା ଟିକା ଦେବା ନେଇ କେନ୍ଦ୍ରର ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ କେତେ ଟିକା ଯୋଗାଇବେ ତା ଉପରେ ନିର୍ଭର କରେ, ସେ ଅନୁଯାୟୀ ବଣ୍ଟନ କରାଯାଇପାରିବ। ନାଜାଲ ସ୍ପ୍ରେ ଟିକା ପ୍ରସଙ୍ଗରେ ସେ କହିଛନ୍ତି, ସ୍ୱାଇନ୍ ଫ୍ଲୁ ବେଳେ ମଧ୍ୟ ନାଜାଲ ସ୍ପ୍ରେ ଦିଆଯାଉଥିଲା। ଏବେ କରୋନା ପାଇଁ ନାଜାଲ ସ୍ପ୍ରେ ଟିକା ଗବେଷଣା ସ୍ତରରେ ଅଛି, ତାହା କେତେ କାମ ଦେବ ଗବେଷଣା ପରେ ଜଣାପଡ଼ିବ।
ଆମର ଯାହା ବି ଆମର ନ୍ୟାସନାଲ୍ ଟାସ୍କ ଫୋର୍ସ କହୁଛି ବା ICMR କହୁଛି, ଯେଉଁମାନେ କି ଏକ୍ସପର୍ଟ ବଡ଼ି, ସେମାନେ କହୁଛନ୍ତି ଯେ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଏ ଡେଲ୍ଟା ଭାଇରସକୁ ମୁକାବିଲା କରିବା ନିମନ୍ତେ ସକ୍ଷମ। ତେଣୁ ଆମେ ଆଶା କରିବା ଯେ ତାଙ୍କର ଏଇ ଭବିଷ୍ୟତବାଣୀ ଠିକ୍ ହେଉ। ଥାର୍ଡ଼ ଡୋଜ୍ର ଆବଶ୍ୟକତା ଭିତରେ କୌଣସି ଆନ୍ତର୍ଜାତିକ ସଂସ୍ଥା କିମ୍ବା ଜାତୀୟ ସଂସ୍ଥା ନିର୍ଦ୍ଦିଷ୍ଟ ଭାବରେ କହିନାହାନ୍ତି। ଗ୍ଲୋବାଲ ଟେଣ୍ଡରର ଆବଶ୍ୟକତା କାହିଁକି ପଡ଼ିଲା? ଯେତେବେଳେ ପ୍ରଥମେ କହିଲେ ଯେ ରାଜ୍ୟ ସରକାରମାନେ ନିଜ ତରଫରୁ କମ୍ପାନୀମାନଙ୍କ ସହିତ ଯୋଗାଯୋଗ କରିବେ ଏବଂ ନିଜ ତରଫରୁ ଖର୍ଚ୍ଚ କରିକି 18ରୁ 44 ବର୍ଷକୁ ଦେବେ। ବର୍ତ୍ତମାନ ଯଦି କେନ୍ଦ୍ର ସରକାର ସ୍ଥିର କଲେ ଯେ ସେଇଟା ମାଗଣାରେ ରାଜ୍ୟ ସରକାରମାନଙ୍କୁ ଯୋଗାଇ ଦେବେ, ନିଶ୍ଚୟ ଆମେ ତାକୁ ସ୍ୱାଗତ କରିବା। ସେଥିରେ ଆମ ଉପରୁ ଚାପ କମିଯିବ।